ମ୍ୟାମ୍, ପେସେଣ୍ଟର ଫୋନ୍ ବାଜୁଛି।
Thank you. Hello.
Tulsi, ଏତେ ରାତି ହେଇଗଲାଣି, କୋଉଠି ଅଛ ତମେ? ଗୌତମ ଆଉ ନନ୍ଦିନୀ ବି ଘରେ ନାହାନ୍ତି।
ମିହିର, ସେ ଗୌତମ।
କ'ଣ ହେଇଛି ଗୌତମର?
ହସ୍ପିଟାଲରେ ଅଛି, ଆଘାତ ଲାଗିଛି ତାକୁ।
ଆଘାତ ହେଇଯାଇଛି? କେମିତି?
ତମେ ବାସ୍ ଏବେ ତମେ ପ୍ରଶ୍ନ ଜମା ପଚାରନି। ମୁଁ ଲାଇଫ୍ କେୟାର ହସ୍ପିଟାଲରେ ଅଛି, ତମେ ଜଲ୍ଦି ଆସିଯାଅ ଏଠିକି।
ମୁଁ ଯାଇକି ପହଞ୍ଚୁଛି ସେଠି। ମା, ଗୌତମକୁ ଆଘାତ ଲାଗିଛି, ସେ ହସ୍ପିଟାଲରେ ଅଛି ମା।
କ'ଣ? ମାନେ କ'ଣ ହେଇଛି ତାର? ଆଉ ତୁ କେମିତି ଜାଣିଲୁ?
ମୁଁ ଗୌତମର ଫୋନକୁ ଫୋନ୍ କରିଥିଲି ମା। ତୁଳସୀ ଫୋନ୍ ଉଠେଇଲା ଆଉ ସେ ହିଁ କହିଲା ମୋତେ ସେ ଗୌତମ ସହିତ ହସ୍ପିଟାଲରେ ଅଛି।
ଆରେ କିନ୍ତୁ ହେଇଛି କ'ଣ ତାର? ଆଉ ତୁଳସୀକୁ କିଏ କହିଲା? ଏଇଠି ଘରକୁ ତ କେହି ବି ଫୋନ କରିନାହାନ୍ତି।
ମା, ମୁଁ
ମୁଁ କହୁଛି ଆପଣଙ୍କୁ, ଏସବୁ କ'ଣ ହଉଛି ଆଉ କାହିଁକି ହଉଛି।
ନନ୍ଦିନୀ, ହେଲେ ତୁ କେମିତି ଜାଣିଲୁ?
ଗୌତମର ଗୋଡ଼ରେ ଗୁଳି ବାଜିଛି।
ଗୁଳି ବାଜିଛି? କିଏ ମାରିଛି ଗୁଳି?
ମାନସିଂ।
ହେଲେ ମାନସିଂ ବିନା କାରଣରେ ଗୁଳି କେମିତି ମାରିପାରିବ?
କାରଣ ଥିଲା ଜେଜେମା। ମହାରଣାର ହତ୍ୟା ଗୌତମ କରିଛି। ମହାରଣାର ହତ୍ୟା ଗୌତମ କରିଛି। ମହାରଣାର ହତ୍ୟା ଗୌତମ କରିଛି। ଆଉ ଦୋଷ ମୋ କରଣଙ୍କ ଉପରେ ଲଗେଇ ଦେଇଛି। ଏକଥା ସତ, ମହାରଣାକୁ ଗୌତମ ମାରିଛି।
ନାଇଁ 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 ନାଇଁ, ଗୌତମ ସେମିତି କରିନଥିବ।
ମୁଁ କହିଥିଲି ନା, କହିଥିଲି ନା ଜେଜେମା, ନନ୍ଦିନୀ ଆଉ ତୁଳସୀ ମା ମିଶି କିଛି ନା କିଛି ଗଡ଼ବଡ଼ ନିଶ୍ଚୟ କରିବେ। ଏବେ ଦେଖନ୍ତୁ। ହେଲେ ତୁଳସୀ ମା ନିଜ ପୁଅକୁ ସନ୍ଦେହ କରୁଛନ୍ତି, ଏଟା ତ ବହୁତ ଖରାପ କଥା।
ନନ୍ଦିନୀ, ତୁ ଯଦି ଏସବୁ କଥା ଆଗରୁ ଜାଣିଥିଲୁ ତାହେଲେ ତୁ ଆମକୁ କହିଲୁନି କାହିଁକି? ଘରେ ସମସ୍ତେ ତୋଠାରୁ ବଡ଼, ମା ଅଛନ୍ତି, ଖୁଡ଼ି ଅଛନ୍ତି। କ'ଣ ଏସବୁ ସମ୍ପର୍କ ତୋ ପାଇଁ ଗୁରୁତ୍ୱ ରଖେନି? ଯଦି ତୋ କଥା ମିଛ ହେଇଥିବ ନା ନନ୍ଦିନୀ, ତାହେଲେ ମୁଁ ତତେ କେବେ କ୍ଷମା କରିବିନି।
ମିହିର, ବର୍ତ୍ତମାନ ଏସବୁ କଥା ଛାଡ଼େ, ଚାଲ ଆମକୁ ଶୀଘ୍ର ହସ୍ପିଟାଲକୁ ଯିବା ଉଚିତ। ସେଠି ତୁଳସୀ ତ ଜଣା ନାହିଁ ଆଉ କ'ଣ କ'ଣ କରିବ ଗୌତମକୁ। ଚାଲ।
ଗଢ଼ି ଜାଣିଲେ ଘର ସୁନ୍ଦର। ସୋମବାରରୁ ଶନିବାର ରାତି 9ଟାରେ ଷ୍ଟାର କିରଣରେ।